ହାଇଦ୍ରାବାଦ ଚାଲାଣ ହେଉଥିବା ଗୋଟିଏ ପରିବାରର 10 ଜଣଙ୍କୁ ଉଦ୍ଧାର କରାଯାଇଛି। ଟିଟିଲାଗଡ଼ ଜିଆରପି ପୋଲିସ ଏହି 10 ଜଣଙ୍କୁ ଉଦ୍ଧାର କରିଛି। ଶ୍ରମିକମାନେ ପାଟଣାଗଡ଼ ବଣେମୁଡ଼ା ଗାଁର ବୋଲି ଜଣାପଡ଼ିଛି। କଣ୍ଟାବାଞ୍ଜି ରେଳ ଷ୍ଟେସନରୁ କୁର୍ଲା ବିଶାଖାପାଟଣା ଲିଙ୍କ ଏକ୍ସପ୍ରେସରେ ହାଇଦ୍ରାବାଦ ଅଭିମୁଖେ ଯାଉଥିଲେ। 3 ଜଣ ଦଲାଲ ଏମାନଙ୍କୁ ହାଇଦ୍ରାବାଦ ନେଉଥିଲେ। ଟିଟିଲାଗଡ଼ ଷ୍ଟେସନ ନିକଟରେ ଟଙ୍କା ଦେଣନେଣକୁ ନେଇ ଶ୍ରମିକ ଓ ଦଲାଲଙ୍କ ମଧ୍ୟରେ ବଚସା ହୋଇଥିଲା। ଶ୍ରମିକମାନେ ଟିଟିଲାଗଡ଼ ଷ୍ଟେସନରେ ଓହ୍ଲାଇ ଜିଆରପି ପୋଲିସକୁ ସୂଚନା ଦେଇଥିଲେ। ଯାଞ୍ଚ ବେଳେ ଜଣାପଡ଼ିଲା, ବିନା କାଗଜପତ୍ରରେ ଶ୍ରମିକମାନଙ୍କୁ ହାଇଦ୍ରାବାଦ ନିଆଯାଉଥିଲା। ସମସ୍ତ ଶ୍ରମିକଙ୍କୁ ଉଦ୍ଧାର କରାଯାଇ ସେମାନଙ୍କ ଗାଁକୁ ପଠାଇ ଦିଆଯାଇଥିଲା ବେଳେ 3 ଦାଦନ ଦଲାଲକୁ ଗିରଫ କରାଯାଇଛି।
ଆମେ ପଇସା ପତର ଦେଲେ ଆମେ କାମ କବାର କରି କରି ଆରାମସେ 6 ମାସ ଖଟି କରି ଆମକୁ ଟ୍ରେନ୍ ଉପରେ ଆମକେ ଖରାପ ନଜରେ ଦେଖିଲା, ସେ ଦାଦାଗିରି କରି ବସଲା, ପଇସା ପତର ବି ନେଲା, ହେଥିର୍ଲାଗି ଉତରି ଦେଲୁ।
କାଲି ରାତିରେ କିଛି ଆମ ଲେବର ଇଏ ହେଇଥିଲେ, ଚାଲାଣ ହେଇଥିଲେ, ଯେଉଁଟା କଣ୍ଟାବାଞ୍ଜିରୁ ଏମାନେ ଯାଉଥିଲେ କର୍ଣ୍ଣାଟକ ଇଏକୁ ବିଶାଖାପାଟଣାକୁ। ଏହା ଖବର ପାଇଲା ପରେ ଆମେ ଟିଟିଲାଗଡ଼ରେ ଆମକୁ ରେସ୍କ୍ୟୁ କଲୁ। ଆଉ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଛି 3 ଜଣ ଅଛନ୍ତି, ଆଉ ଆମର ଏ ଯେଉଁ ଲେବର ଅଛନ୍ତି ଏମାନେ 10 ଜଣ ଅଛନ୍ତି। 10 ଜଣଙ୍କୁ ଡିଟେନ୍ କରାଯାଇଛି।
ଲାଇସେନ୍ସ କିଛି ଇସ୍ୟୁ ହେଇନଥିଲା ଲେବର ଡିପାର୍ଟମେଣ୍ଟ ତରଫରୁ। ତ ସେମାନେ ସେଟାକେ ଲେବରମାନଙ୍କୁ ଧରିକି, ମାନେ ସର୍ଦ୍ଦାରକୁ ଧରିକି ମାନେ ଫୋନ୍ କଲେ ରାତିରେ। ତ ଆମେ ଏଇଟା ଆସିଲୁ, ସେମାନଙ୍କ ଟୋଟାଲ ଷ୍ଟେଟମେଣ୍ଟ ନେଇକି କ'ଣ କ'ଣ, ତ ସେମାନଙ୍କୁ ରେସ୍କ୍ୟୁ କରିକି ସେମାନଙ୍କୁ ତାଙ୍କ ଘରକୁ ପଠେଇଲୁ।